ପ୍ରଥମ ଥର ପାଇଁ Q&A video ବନାଉଛି। ଯେଉଁମାନେ ବି କମେଣ୍ଟ ବା କ୍ୱଶ୍ଚିନ୍ କରୁଛନ୍ତି, ଦିଲସେ ଧନ୍ୟବାଦ। ଏ ଭିଡ଼ିଓରେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ମନିଟାଇଜ୍ କେମିତି ହେଲା ଆଉ ଗୁଗୁଲ୍ ଆଡସେନ୍ସ କେତେ ଦିନ ପରେ ଆସିଲା, ଆଜି ଆପଣମାନଙ୍କୁ ସହଜ ସରଳ ଭାଷାରେ ଡିଟେଲ୍ସ କହିବି।
अभी मजा आएगा ना भिड़ू।
ଆଜିକା ଡେଟ୍ରେ ବହୁତ ୟଙ୍ଗ ଷ୍ଟାର ମାନେ ୟୁଟ୍ୟୁବ୍ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ବଟ୍ ମୁଁ ପଚାରିବା ପାଇଁ ଚାହୁଁଛି, ୟୁଟ୍ୟୁବ୍ ଲାଇନ୍କୁ କାହିଁକି ଆସିବା ପାଇଁ ଚାହୁଁଛନ୍ତି? ମୋ ମତରେ ଏକରେ ହେଲା ୟୁଟ୍ୟୁବ୍ରୁ କିଛି ରୋଜଗାର କରିବା ପାଇଁ ଚାହୁଁଥିବେ, ଦ୍ୱିତୀୟରେ ହେଲା ଫେମସ୍ ହେବା ପାଇଁ ଚାହୁଁଥିବେ।
तू समझा? हाँ। नहीं, तू समझा नहीं।
ଏଇ ଗୁଗୁଲ୍ ଆଡସେନ୍ସ ଭିଡ଼ିଓ ଯେବେ ଅପଲୋଡ଼ କଲି, ବହୁତ ସାରା କମେଣ୍ଟ ବା କ୍ୱଶ୍ଚିନ୍ ଆସିଛି କି ମନିଟାଇଜ୍ କେମିତି ହେଲା, ଗୁଗୁଲ୍ ଆଡସେନ୍ସ କେତେ ଦିନ ପରେ ଆସିଲା। ଆଜି ଆପଣମାନଙ୍କ ପାଇଁ ବହୁତ important video. Hello guys, ଆର୍ ପ୍ରିମିୟସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ଯେଉଁମାନେ କ୍ୱଶ୍ଚିନ୍ କରିଛନ୍ତି, ସେମାନଙ୍କର ମନକୁ ବୁଝିପାରୁଛି, ଯେହେତୁ ମୁଁ ବି ସେ ଷ୍ଟେଜ୍ରୁ ଆସିଛି। ପ୍ରଥମ କ୍ୱଶ୍ଚିନ୍ ହେଲା ଷ୍ଟେପ୍ ଏଡ଼ିଟିଂ ତରଫରୁ, ଭାଇ ମୋର ବି ଚ୍ୟାନେଲ୍ ଅଛି, ମୋର ମନିଟାଇଜ୍ ହେଇନାହିଁ, କେମିତି ମନିଟାଇଜ୍ ହେବ ଟିକେ କହିବ ପ୍ଲିଜ୍। ମନିଟାଇଜ୍ କେମିତି ହେଲା, ୱାଚ୍ ଟାଇମ୍ କେମିତି ହେବ? ଗାଇଜ୍, ମୁଁ ଆଉ କାହା ବିଷୟରେ କହିବିନି, ମୋ ଚ୍ୟାନେଲ୍ ମନିଟାଇଜ୍ କେମିତି ହେଲା ସେ ବିଷୟରେ କହିବି। ଦେଖ, ମନିଟାଇଜ୍ ହେବାର କେତେ ଗୁଡ଼ିଏ କ୍ରାଇଟେରିଆ ଅଛି, ରୁଲ୍ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ହେଲେ ମନିଟାଇଜ୍ ହେଉଥିଲା। ବଟ୍ ଆପଣମାନଙ୍କ ପାଇଁ ଏବେ ଗୁଡ଼୍ ନ୍ୟୁଜ୍, 500 ସବସ୍କ୍ରାଇବର, 3000 ୱାଚ୍ ଟାଇମ୍ ହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲି, ସାଙ୍ଗମାନଙ୍କର ମୋବାଇଲ୍ ମାଗିକି ସବସ୍କ୍ରାଇବ୍ କରିଦେଉଥିଲି। ଭାଇ, ଟିକେ ମୋବାଇଲ୍ ଟିକେ ଦେଉନ, ସବସ୍କ୍ରାଇବ୍ କରିଦେଉଥିଲି। ତୁମର ମୋବାଇଲ୍ କେମିତି ହେଇଛି ଟିକେ ଦେଖିବା ବୋଲିକି ୟୁଟ୍ୟୁବ୍ ଓପେନ୍ କରିଦେଉଥିଲି, ସବସ୍କ୍ରାଇବ୍ କରିଦେଉଥିଲି। କିନ୍ତୁ ଗୋଟେ ଦିନ ମୋ ମନରେ ଗୋଟେ କ୍ୱଶ୍ଚିନ୍ ଆସିଲା, ଯେତେ ଜଣଙ୍କର ମୁଁ ସବସ୍କ୍ରାଇବ୍ କରିଛି, ସତରେ କ'ଣ ମୋ ଭିଡ଼ିଓ ଦେଖୁଥିବେ? କେବେ ବି ନାହିଁ। ମୋ ଭିଡ଼ିଓ କାହିଁ ଦେଖିବେ ଭାଇ? ତମ ସାଙ୍ଗ ଡାନ୍ସ ଭିଡ଼ିଓ ଦେଖିବାକୁ ପସନ୍ଦ, ତମେ ନ୍ୟୁଜ୍ କ୍ୟାଟେଗୋରୀର ଭିଡ଼ିଓ ଗୁଡ଼ାକ ବନାଉଛ। ଆଉ ଯେତେବେଳେ ସେମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ସତରେ କ'ଣ ତମ ଭିଡ଼ିଓ ଦେଖୁଥିବେ? କେବେ ବି ନାହିଁ। କାହିଁକିନା ତମ ସାଙ୍ଗ ଡାନ୍ସ ଭିଡ଼ିଓ ଦେଖିବା ପସନ୍ଦ, ନ୍ୟୁଜ୍ କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପସନ୍ଦ ନାହିଁ, ସେ କାହିଁ ଦେଖିବ? ରିଏଲି ସବସ୍କ୍ରାଇବର ହେଉଛନ୍ତି ଯେଉଁମାନେ କି ଆପଣଙ୍କ ଭିଡ଼ିଓ ପସନ୍ଦ କରୁଥିବେ ଆଉ ଭିଡ଼ିଓ ଦେଖି କିଛି ଗୋଟେ ଶିଖିବା ପାଇଁ ପାଉଥିବେ। ସେମାନେ ହେଉଛନ୍ତି ରିଏଲି ସବସ୍କ୍ରାଇବର, ସେମାନେ ହେଉଛନ୍ତି ଆପଣଙ୍କ ଲୋକ। ନେକ୍ସଟ ଭିଡ଼ିଓ କେବେ ଆସିବ ବୋଲିକି ଜଗିକି ରୁହନ୍ତି। ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କନସିଷ୍ଟେନ୍ସି ରହିବାକୁ ପଡ଼ିବ, ମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ପୋଲଟ୍ରି ବିଜନେସ୍ କରୁଥିଲି, ମୋର ଓନ୍ ଫାର୍ମ ଥିଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଯାଇକି ଟିକେ ତଳକୁ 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 ଯାଇକି ଦେଖିବେ, ତାହେଲେ ପୋଲଟ୍ରି ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିବାକୁ ପାଇବେ। ଫାର୍ମ ବନ୍ଦ ହେବା ପଛରେ ଗୋଟେ ରିଜନ୍ ଅଛି, ଯଦି ମୁଁ କହିବି ଭିଡ଼ିଓଟି ବହୁତ ଲଙ୍ଗ୍ ହେବ। ମୁଁ ସପ୍ତାହକୁ 3ଟା ଭିଡ଼ିଓ ଅପଲୋଡ଼ କରୁଥିଲି। ସୋମବାର ଦିନ ଅପଲୋଡ଼ିଂ କରୁଥିଲି, ମଙ୍ଗଳବାର ଦିନ ଗ୍ୟାପ୍ ଥିଲା, ବୁଧବାର ଦିନ ଅପଲୋଡ଼ିଂ କରୁଥିଲି, ଗୁରୁବାର ଦିନ ଗ୍ୟାପ୍ ଥିଲା, ଶୁକ୍ରବାର ଦିନ ଅପଲୋଡ଼ିଂ କରୁଥିଲି, ଶନି ଆଉ ରବି ଭିଡ଼ିଓ ଅପଲୋଡ଼ିଂ କରୁନଥିଲି। ଦରକାର ପଡ଼ିଲେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିପାରିଥାନ୍ତି, ମୋ ପାଖେ କଣ୍ଟେଣ୍ଟ ଅଭାବ ନଥିଲା। ଦୁଃଖର ବିଷୟ ହେଲା, ଆମ ଗାଁରେ ଜିଓ ନେଟୱାର୍କ ନାହିଁ, BSNL network ଅଛି, ଓନ୍ଲି ଫର୍ କଲିଂ, ଇଣ୍ଟରନେଟ୍ ପାଇଁ ନାହିଁ। ଭାବ, ମୁଁ କେଉଁ ଅବସ୍ଥାରେ ଭିଡ଼ିଓ ଅପଲୋଡ଼ିଂ କରୁନଥିବି। ଯଦି ଭିଡ଼ିଓ ଅପଲୋଡ଼ିଂ କରିବାର ଅଛି, ରାତି 2ଟାରେ ଉଠିକି ଭିଡ଼ିଓ ଅପଲୋଡ଼ିଂ କରୁଥିଲି, ସକାଳେ 4ଟାରେ କମ୍ପ୍ଲିଟ୍ ହେଉଥିଲା। ଘର ଭିତରେ ନେଟୱାର୍କ ଆସିବନି, ଘରେ ବାହାରେ ବସିକି ଭିଡ଼ିଓ ଅପଲୋଡ଼ିଂ, ମାନେ ପୁରା ଶୀତରେ। ବେଳେବେଳେ ନେଟୱାର୍କ ସ୍ଲୋ ହେଉଥିଲେ 4ଟାରେ ଉଠିକି ବାଇକ୍ ଧରିକି 5 କିଲୋମିଟର ଯାଉଥିଲି। ଏଥିପାଇଁ ସକାଳେ 4ଟାରେ ଯିବାକୁ ପଡ଼ୁଥିଲା। ଜଲ୍ଦି ରିଟର୍ଣ୍ଣ ହେଲେ 6ଟା ପରେ ଆମ ବାପାଙ୍କୁ ବାଇକ୍ ଦରକାର। ବହୁତ ପରିଶ୍ରମ କରିଛି 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ପାଇଁ। ଗୋଟେ ଗଛ ଯଦି ଲଗେଇଛ, ନିହାତି କେୟାର ନେବା ଦରକାର, ତେବେ ଯାଇକି ଗଛରେ ବହୁତ ଫଳ ଦେବ। ଆପଣମାନେ ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ପଛରେ ଧାଇଁବା ଦରକାର ନାହିଁ। ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ଆପଣଙ୍କୁ ଖୋଜି ଖୋଜି ଆସିବ। ଏତିକି ଯେ ଆପଣଙ୍କ ଭିଡ଼ିଓରେ ଦମ୍ ଥିବାର ଅଛି, ଭିଡ଼ିଓ ଦେଖି ଲୋକମାନଙ୍କର କିଛି ବେନିଫିଟ୍ ହେଉଥିବ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ଜଣେ କ୍ୱଶ୍ଚିନ୍ କରିଛନ୍ତି, ଭାଇ, ଗୁଗୁଲ୍ ଆଡସେନ୍ସ କେତେ ଦିନ ପରେ ଆସିଲା? ମୋର ଆକ୍ଚୁଆଲି ଭରସା ନଥିଲା ଗୁଗୁଲ୍ ଆଡସେନ୍ସ ଆସିବ ବୋଲି। ଆମ ଗାଁର ପୋଷ୍ଟମ୍ୟାନ୍କୁ ବାର ବାର କଲ୍ କରିଛି, ପୋଷ୍ଟ କିଛି ଆସିଛି କି ମୋର, ପୋଷ୍ଟ କିଛି ଆସିଛି କି ମୋର।
ବଟ୍ ମୋତେ ଆନ୍ସର୍ ମିଳୁଥିଲା, କିଛି ଆସିନି, କିଛି ଆସିନି, କିଛି ଆସିନି। ସେ ସମୟରେ ମୋର ଭରସା ପୁରା ଭାଙ୍ଗି ଯାଇଥିଲା। କିନ୍ତୁ 2 ସପ୍ତାହ ପରେ ଫାଇନାଲି ମୋର ଗୁଗଲ୍ ଆଡ଼ସେନ୍ସ ଆସିଲା। ଗୁଗଲ୍ ଆଡ଼ସେନ୍ସ ଆସିଲା ବୋଲି ମୁଁ ବି ଜାଣିନି। ଆମ ଘର ଲୋକ 3 ଦିନ ପରେ ମୋତେ କହିଲେ, ଆରେ ପୋଷ୍ଟରୁ କିଛି କାଗଜ ଗୋଟେ ଆସିଛି, କ'ଣ ସେଟା ଗୁଗଲ୍ ନା ଗୁଗୁଲ୍ କ'ଣ ଗୋଟେ ଲେଖା ହେଇଛି। ସେହି ସମୟରେ ମୋର ଆଖି ଫିଟିଲା। ତୁରନ୍ତ ମୁଁ ଜଲ୍ଦି ମୋ ଘରକୁ ଗଲି, ସେଇ ଗୁଗଲ୍ ଆଡ଼ସେନ୍ସ ଧରିକି ଆସିଲି ଆଉ ସେଇ 6 ଡିଜିଟ୍ ପିନ୍ ମୋର ଗୁଗଲ୍ ଆଡ଼ସେନ୍ସରେ ଏଣ୍ଟ୍ରି କଲି। ଆଉ ଜଣେ କୋଶ୍ଚିନ୍ କରିଛନ୍ତି, ଭାଇ, ଲାଇସେନ୍ସ କ'ଣ କମ୍ପଲସରି, ଯାହାର ନଥିବ? ହଁ ଭାଇ, ଲାଇସେନ୍ସ କମ୍ପଲସରି ଦରକାର ମନିଟାଇଜ୍ ହେଲା ପରେ। Driving licence, passport, voter ID, PAN card, ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ। ଆଉ ଜଣେ ମୋତେ କୋଶ୍ଚିନ୍ କରିଛନ୍ତି, ଜାଣିପାରିଲୁ କି ଭାଇ? ଭଲରେ ଯାଇକି ମୁଁ ଚେକ୍ କଲି ସେ ଚ୍ୟାନେଲ୍ରେ, ସେ ହେଉଛନ୍ତି ମୋ ସାଙ୍ଗ। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ଆଉ ଚ୍ୟାନେଲ୍ ନାଁ ହେଉଛି NR Koraputia. Description ତଳେ ଦେଇଦେଇଛି, ଯାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ମୋତେ ବହୁତ ଖୁସି ବି ଲାଗିଲା, ଯାହା ହଉ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲି ବୋଲି ମୋ ସାଙ୍ଗମାନେ କୁଆଡ଼େ କୁଆଡ଼େ ହଜି ଯାଇଛନ୍ତି, କଣ୍ଟାକ୍ଟ ନମ୍ବର ବି ନାହିଁ, ସେମାନେ ପୁଣି ଥରେ ମୋ ସହିତ ଯୋଡ଼ି ହେଉଛନ୍ତି। ଏଇଟା କୁହନ୍ତି ୟୁଟ୍ୟୁବ୍ର ପାୱାର। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ହେଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।